କୋଶଲ ଜୟ କୋଶଲ, ଜୟ ଜୟ କୋଶଲ, ଜୟ କୋଶଲ। କୋଶଲ୍ ମହାବନ୍ଦ ସଫଳ କର, ସଫଳ କର, ସଫଳ କର। କୋଶଲ୍ ମହାବନ୍ଦ ସଫଳ କର, ସଫଳ କର, ସଫଳ କର, ସଫଳ କର।
ପଶ୍ଚିମ ଓଡ଼ିଶାର 11 ଗୋଟି ଜିଲ୍ଲାରେ କୋଶଲ ମହାବନ୍ଦ ଡାକରା ଦେଇଛି କୋଶଲ ରାଜ୍ୟ ସମିତି। ତ ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ନର୍ଲାରେ ମଧ୍ୟ କୋଶଲ ମହାବନ୍ଦ ହେଇଛି। କୋଶଲ କମିଟିର ସଦସ୍ୟମାନେ ଏବଂ ବିଭିନ୍ନ ଅନୁଷ୍ଠାନ ଏମାନଙ୍କୁ ସମର୍ଥନ ଜଣାଇଛନ୍ତି ଏବଂ ନର୍ଲା ସାରା ବ୍ୟବସାୟୀ, ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ, ସ୍କୁଲ, କଲେଜ ସମସ୍ତ ବନ୍ଦ ରଖିଛନ୍ତି। ସମ୍ମାନର ସହିତ ସମସ୍ତେ ଏହି କୋଶଲ ରାଜ୍ୟ, ପଶ୍ଚିମ ଓଡ଼ିଶାର 11ଗୋଟି ଜିଲ୍ଲାକୁ ନେଇ ଯେଉଁ କୋଶଲ ପ୍ରଦେଶ ଦାବି କରାଯାଇଛି, ଏହାକୁ ସମର୍ଥନ ଜଣାଉଛନ୍ତି। ସଭାପତି ରହିଛନ୍ତି ଦୀପୁ ପାତ୍ର, ତାଙ୍କଠୁ ପ୍ରତିକ୍ରିୟା ନେବା।
ସ୍ୱରାଜକେ ନେଇକିନା ଯେନ୍ ଚାଲିଛି ଆନ୍ଦୋଳନ, ଆପଣ ଦେଖନ୍, ପଶ୍ଚିମ ଓଡ଼ିଶାକେ ପୁରା ମାତ୍ରାରେ ଅଣଦେଖା କରାଯାଉଛି। ଭାଷାର କ୍ଷେତ୍ରରେ ହଉ, ଚାକିରି କ୍ଷେତ୍ରରେ ହଉ, କୌଣସି ପ୍ଲାଣ୍ଟ କ୍ଷେତ୍ରରେ ହଉ। 2000 ପୋଷ୍ଟ ଯଦି ବାହାରିଛେ, ମାତ୍ର 200ଟା ଆମକେ ପଶ୍ଚିମ ଓଡ଼ିଶାର ଟିଚର ଦଉଛନ୍, ଆର୍ ବାକି ସବୁ କଟକିଆ ମାନେ ପାଉଛନ୍। ତ ଏଇ ଯେନ୍ ଅଣଦେଖା ହଉଛେ, ଏ ସବୁ ଯେନ୍ତା ନେବା, ଆମେ ନିହାତି ଗୋଟେ ପଶ୍ଚିମ ଓଡ଼ିଶା ଏକଜୁଟ ହେଇକରି ଆମେ ଏଇ ଆନ୍ଦୋଳନ କରବାକୁ ଚାହୁଁଛୁ।
ଏହି କାର୍ଯ୍ୟକ୍ରମରେ ନର୍ଲାର ବଣିକ ସଂଘ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବରେ ସମସ୍ତ ବନ୍ଦ ପାଳନ କରୁଛି। ବଣିକ ସଂଘର ସଭାପତି ଅଛନ୍ତି ଦୀପକ ସାହୁ, ତାଙ୍କଠୁ ବି ସିଧାସଳଖ ପ୍ରତିକ୍ରିୟା ନେବା।
ଜୟ ଜୟ କୋଶଲ।
ଓଡ଼ିଆ ବାର୍ତ୍ତାକୁ ଆପଣଙ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ। ଯଦି ଭାଷା ଭିତ୍ତିକ ହିସାବରେ ଯଦି ରାଜ୍ୟ ଗଠନ ହେଇଥିଲା 1947 ମସିହାରେ, ତାହେଲେ କୋଶଳ ବି ଗୋଟେ ଭାଷା। ଆର୍ କୋଶଳ ଭାଷା 11ଟା ଜିଲ୍ଲାକେ ନେଇକିନା ଆମର ବି ଦାବି ହଉଛି। ଆମେ ମା ମାଟିର ଲାଗି ଲଢ଼େଇ କରୁଛୁ, କୌଣସି ବ୍ୟକ୍ତିଗତ ସ୍ୱାର୍ଥ ଏଥି ନେଇନା। ମା ମାଟିର ଲାଗି କୋଶଲକେ କୋଶଲ ରାଜ୍ୟ ଦରକାର। 11ଟା ଡିଷ୍ଟ୍ରିକ୍ଟକେ ନେଇକିନା ଯଦି ଦେବେ ଭଲ, ନହେଲେ ଆମେ ଆନ୍ଦୋଳନ କରିକିନା ଛଡ଼େଇ ଆଣମୁ। ଏଇଟା ହଉଛି ମୋର ସରକାରକେ ଚେତାବନୀ।
ସେବାକାରୀ କିନ୍ନର ସଂଘ ମଧ୍ୟ ଆଜି ସାମିଲ ହେଇଛନ୍ତି।
ନମସ୍କାର, ଆଉ ମୋ ନାଁ କାମିନୀ କିନ୍ନର, ସେବାକାରୀ କିନ୍ନର ସଂଘର ସଭାନେତ୍ରୀ। ଆଜି ଯେଉଁ ଆମର ଦୀର୍ଘ ବର୍ଷ ଧରି ଆମ କୋଶଲ ରାଜ୍ୟ ପାଇଁ ୱେଷ୍ଟର୍ଣ୍ଣ ଓଡ଼ିଶାର ଯେତେ ବି ସଂଗଠନ ଦାବି କରୁଛୁ, ସେଇଟା ଆମର ପଶ୍ଚିମ ଓଡ଼ିଶାରେ ହେବା ନିହାତି ଦରକାର। ଦେଖନ୍ତୁ, ଆମ ଭାଷା, ଆମ କଲଚର, ଆମର ଏ ଜିନିଷଟାକୁ ସେମାନେ ସଦାବେଳେ ଅପୋଜ କରି କରି ଗାଲି ଘୃଣା ଅନେକ ଭାଷାରେ କରୁଛନ୍। ତ ସେ କରୁଛନ୍, ଆଗାମୀ ଦିନରେ ବହୁତ ଜାଦା ଲୋକ ହେଇକରି ରୋଡ଼ ଶୋ କରିବେ ବୋଲି ଆଶା ବିଶ୍ୱାସ।
ଶୁଣୁଥିଲେ ନର୍ଲା କୋଶଲ ରାଜ୍ୟ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ସମସ୍ତେ ଏକ ସୂତ୍ରରେ ବାନ୍ଧି ହେଇ ଆଜି ଆନ୍ଦୋଳନକୁ ତୀବ୍ରତର କରିଛନ୍ତି।
ଜୟ କୋଶଲ।
ସରକାର କେବେ ଶୁଣୁଛନ୍ତି ପଶ୍ଚିମ ଓଡ଼ିଶାର ଏଇ ଦାବିକୁ ଏବଂ କେବେ ସ୍ୱତନ୍ତ୍ର କୋଶଲ ପ୍ରଦେଶ ପାଇଁ ଘୋଷଣା କରୁଛନ୍ତି, ଦେଖିବାକୁ ବାକି ରହିଲା। କଳାହାଣ୍ଡି ନର୍ଲାରୁ ଲିଙ୍ଗରାଜ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.in।
କୋଶଲ୍ ମହାବନ୍ଦ ସଫଳ କର, ସଫଳ କର, ସଫଳ କର। କୋଶଲ ଏକତା ଜିନ୍ଦାବାଦ।